ଆଦିବାସୀ ସଂଘର୍ଷ ମୋର୍ଚ୍ଚା ପକ୍ଷରୁ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା। ଆଦିବାସୀ ସଂଘର୍ଷ ମୋର୍ଚ୍ଚା ପକ୍ଷରୁ ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଅନ୍ତର୍ଗତ ପୁଟାସିଂର ଗୁଣ୍ଡୁରୁବା ଛକଠାରୁ ଆଦିବାସୀ ସମାବେଶ ବାହାରି ତୋଇକୁର ଗ୍ରାମକୁ ପୁଟାସିଂ ନାମରେ ନାମିତ କରିଥିବା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏକ ଶାନ୍ତି ଅନଶନ କରୁଛନ୍ତି। ସ୍ୱାଧୀନତାର 75 ବର୍ଷରୁ ଉର୍ଦ୍ଧ୍ୱ ହେବା ଆଦିବାସୀମାନଙ୍କୁ ଅନ୍ଧକାରରେ ରଖି ପ୍ରକୃତ ପୁଟାସିଂଠାରେ ପଞ୍ଚାୟତ କାର୍ଯ୍ୟାଳୟ ନ କରିବା ଫଳରେ ଆଦିବାସୀମାନଙ୍କ ମଧ୍ୟରେ କ୍ରୋଧ ପ୍ରକାଶ ପାଇଛି। ପୁଟାସିଂ ଗ୍ରାମ ପଞ୍ଚାୟତଟି 7ଟି ରେଭିନ୍ୟୁ ଭିଲେଜକୁ ନେଇ ଗଠିତ, ଯାହାର ଭୋଟର ସଂଖ୍ୟା 2012 ମସିହା ସର୍ଭେ ରିପୋର୍ଟ ଅନୁସାରେ 4363 ଥିବାବେଳେ ଆଗାମୀ ନିର୍ବାଚନ 2027 ମସିହା ପଞ୍ଚାୟତ ଭୋଟ ବେଳକୁ ସମଗ୍ର ପଞ୍ଚାୟତର ଭୋଟର ସଂଖ୍ୟା 7-8 ହଜାର ଛୁଇଁବ। ତେଣୁ ପଞ୍ଚାୟତ ଗଠନ ସ୍ଥୂଳତା ଅନୁସାରେ ପୁଟାସିଂ ଗ୍ରାମ ପଞ୍ଚାୟତବାସୀ ଦାବି କରିଛନ୍ତି। ପୁଟାସିଂ ରାଜସ୍ୱ ଗ୍ରାମର ଆରଓଆର ଓ ରାଜସ୍ୱ ମ୍ୟାପ୍ ସଙ୍ଗେ ରେଜିଂତାଲ ଗ୍ରାମର ଆରଓଆର ମ୍ୟାପ୍ ଓ ରାଜସ୍ୱ ମ୍ୟାପ୍ ଯାଞ୍ଚ କରାଯାଇ ନ୍ୟାୟ ପ୍ରଦାନ କରାଯିବାକୁ ସେମାନେ ଦାବି କରିଛନ୍ତି। ସେହିପରି ପ୍ରମାଣପତ୍ର ଯାଞ୍ଚର ସତ୍ୟତା ଅନୁସାରେ ଅତିଶୀଘ୍ର ପଞ୍ଚାୟତ ଅଫିସ ରାଜସ୍ୱଭୁକ୍ତ ଗ୍ରାମକୁ ପୁଟାସିଂ ଗ୍ରାମକୁ ଫେରସ୍ତ କରାଯାଇ କାର୍ଯ୍ୟ ପରିଚାଳନା କରାଯିବା ସହ ଏମ୍ଜିଏନ୍ଆର୍ଇଜିଏରେ ପ୍ରତ୍ୟେକ ପରିବାରକୁ 200 ଦିନ କାମ ଓ ଦୈନିକ ମଜୁରୀ 600 ଟଙ୍କା ପ୍ରଦାନ କରିବା, ପ୍ରତ୍ୟେକ ପରିବାରରେ ଥିବା 18 ବର୍ଷରୁ ଉର୍ଦ୍ଧ୍ୱ ବୟସ ବ୍ୟକ୍ତିମାନଙ୍କୁ ଶ୍ରମ କାର୍ଡ ପ୍ରଦାନ କରାଯିବା, ବୃଦ୍ଧ ବୃଦ୍ଧାମାନଙ୍କୁ ଭତ୍ତା ଟଙ୍କା ପଞ୍ଚାୟତ କାର୍ଯ୍ୟାଳୟରେ ସ୍ୱହସ୍ତରେ ପ୍ରଦାନ କରାଯିବା, ପଞ୍ଚାୟତର ପ୍ରତ୍ୟେକ ରେଭିନ୍ୟୁ ଗ୍ରାମକୁ ବସୁଧା ପାନୀୟ ଜଳର ବ୍ୟବସ୍ଥା କରିବା। ରେଜିଂତାଲ ଗ୍ରାମ ଓ ତାର ପଡ଼ା ଗ୍ରାମମାନ ମିଶି 11 ଗୋଟି ଗାଁ ମିଶି ରେଭିନ୍ୟୁ ଗ୍ରାମ ଗଠିତ, ଯାହାର ସମସ୍ତ ଭୋଟର ସଂଖ୍ୟା 1500ରୁ ଉର୍ଦ୍ଧ୍ୱ ରହିଛି ବୋଲି ଦାବିପତ୍ରରେ ଉଲ୍ଲେଖ କରାଯାଇଛି। କୋଭିଡ-19 ଯୋଗୁଁ ଏବଂ ଦେଶର 2 ବର୍ଷ ପାଠପଢ଼ା ବନ୍ଦ ଥିବା ଯୋଗୁଁ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ବ୍ୟାଘାତ ଘଟିଛି। ଏଣୁ ପଞ୍ଚାୟତରେ ରହିଥିବା ସ୍କୁଲମାନଙ୍କରେ ଗୁରୁତ୍ୱର ସହ ପାଠପଢ଼ା ସୁବ୍ୟବସ୍ଥା ପ୍ରଦାନ କରାଯିବା, ବର୍ତ୍ତମାନ ବର୍ଷା ଋତୁରେ ଜ୍ୱର, ମ୍ୟାଲେରିଆ, ଝାଡ଼ାବାନ୍ତି ତଥା ଅନ୍ୟାନ୍ୟ ରୋଗର ପ୍ରକୋପ ବଢ଼ୁଥିବାରୁ ପ୍ରତ୍ୟେକ ରେଭିନ୍ୟୁ ଗ୍ରାମରେ ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମମାନ କରାଇବା, ପ୍ରତ୍ୟେକ ନୂତନ ବୈବାହିକ ପରିବାରକୁ ଚାଉଳ ଖାଉଟି କାର୍ଡ ପ୍ରଦାନ କରିବାର ବ୍ୟବସ୍ଥା କରିବା, 2022 ବିଦ୍ୟୁତ ଆଇନ ରଦ୍ଦ କରାଯାଇ ଆସୁଥିବା ବିଲ୍ କମ୍ କରିବା ନେଇ ଆଦିବାସୀ ସଂଘର୍ଷ ମୋର୍ଚ୍ଚା ପକ୍ଷରୁ ଦାବି କରାଯାଇଛି। ଏହି ଅନଶନରେ କେନ୍ଦ୍ର କମିଟି ସଭ୍ୟ ତଥା ଆଦିବାସୀ ସଂଘ ମୋର୍ଚ୍ଚାର ତ୍ରିପତି ଗମାଙ୍ଗ, ଆଦିବାସୀ ସଂଘ ମୋର୍ଚ୍ଚାର ଡିସନ ଗମାଙ୍ଗ, ଅନାସୀମା ଶବର, କୈଳାସ ଶବରଙ୍କ ସମେତ ବିଭିନ୍ନ ସଂଗଠନର ସଦସ୍ୟମାନେ ଏଠାରେ ଉପସ୍ଥିତ ରହିଥିଲେ।
ତ୍ରିପତି ଗମାଙ୍ଗ, ଆଦିବାସୀ ସଂଘର୍ଷ ମୋର୍ଚ୍ଚାର କେନ୍ଦ୍ର କମିଟି ସଭ୍ୟ। ଗୁଣୁପୁର ଉପଖଣ୍ଡର ପୁଟାସିଂ ଏକ ପଞ୍ଚାୟତ ଗୁଡ଼ା ତୈକୁର ଗୁଡ଼ାଠାରେ, ତୈକୁର ଗୁଡ଼ାଠାରେ ପୁଟାସିଂ ନାମିତ କରିକିରି ବର୍ତ୍ତମାନ ଯେଉଁ କାର୍ଯ୍ୟାଳୟ ଯେଉଁ କରାଯାଇଛି, ପଞ୍ଚାୟତ କାର୍ଯ୍ୟାଳୟ ଏବଂ ଅନ୍ୟାନ୍ୟ କାର୍ଯ୍ୟାଳୟ ଯେଉଁଟା କରାଯାଇଛି, ତାକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିକିରି ପ୍ରକୃତ ପୁଟାସିଂ ଜାଗାକୁ ବର୍ତ୍ତମାନ ଅଛି ପଞ୍ଚାୟତ କାର୍ଯ୍ୟାଳୟ ଫେରସ୍ତ କରିବା ଦାବି ଉପରେ ଆଜି ପ୍ରଥମ ଦିନରେ ହେଉଛି ଅନଶନ କରାଯାଉଛି ଏବଂ ଏହାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ହେଉଛି ଅନଶନ କରାଯିବ। କାହିଁକି ଦୀର୍ଘ ସ୍ୱାଧୀନତାର 75 ବର୍ଷ ହେଇଗଲା, ସରକାର ଆଜି ପର୍ଯ୍ୟନ୍ତ ହେଉଛି ଆଦିବାସୀ ଲୋକଙ୍କର ହେଉଛି ଦୁଃଖ ଏବଂ ଦୁର୍ଦ୍ଦଶା କୌଣସି ପ୍ରକାର ହେଉଛି ଶୁଣିପାରୁନି। ତେଣୁ ଆଦିବାସୀ ଲୋକଙ୍କ ତୀବ୍ର ବିରୋଧ କରିକିରି ଆଜି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ହେଉଛି ଅନଶନ କରିବା ପାର ହେଉଛି ଆଦିବାସୀ ଲୋକମାନେ ହଜାର ହଜାର ସଂଖ୍ୟାରେ ମିଳେଇଛନ୍ତି। ସରକାର ଅତି ଶୀଘ୍ର ପ୍ରକୃତ ପୁଟାସିଂ ଜାଗାକୁ ପଞ୍ଚାୟତ କାର୍ଯ୍ୟାଳୟ ଫେରସ୍ତ ନ କରିବା ପର୍ଯ୍ୟନ୍ତ ଅନଶନ ଜାରି ରହିବ।
ଆଜିର ଯେଉଁ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ହେଲା, ସେଟଲମେଣ୍ଟ ରେକର୍ଡ଼ରେ ଥିବା ପୁଟାସିଂ ନାମଟି ବର୍ତ୍ତମାନ ରିଜିଂତାଲ ରେଭିନ୍ୟୁରେ ଗୁଡ଼ା ତୈକୁରଠାରେ ନାମିତ କରାଯାଇଅଛି। ସେଥିପାଇଁ ଏହାକୁ ଆମେ ବିରୋଧ କରୁଅଛୁ। ଅତି ଶୀଘ୍ର ଏହାକୁ ପୁଟାସିଂ ରେଭିନ୍ୟୁରେ ହିଁ ଫେରସ୍ତ କରାଯାଉ, ନଚେତ୍ ଆଗାମୀ ଦିନରେ ବହୁ ଲୋକଙ୍କ ଦ୍ୱାରା ଗଣଧାରଣା ହେବ। ଏଥିପାଇଁ ସରକାର ଦାୟୀ ରହିବେ।
ଖବରଟି ଆମକୁ ପଠାଇଛନ୍ତି ଆମର ରାୟଗଡ଼ା ଜିଲ୍ଲା ପ୍ରତିନିଧି ଅମୂଲ୍ୟ ନିଶାଙ୍କ।